ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରାଯାଉଛି। କେଉଁଠୁ ବ୍ରାଉନ୍ ସୁଗାର ଆଣିଲେ, କେଉଁଆଡ଼େ ଯାଉଥିଲେ ଏବଂ ଏହି କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସବୁଥିର ଖୋଳତାଡ଼ ଆରମ୍ଭ ହୋଇଛି। ଏକ କାରରେ ବ୍ରାଉନ୍ ସୁଗାର ଯାଉଥିବା ଖବର ପାଇ ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 1 କେଜିର ବ୍ରାଉନ୍ ସୁଗାର ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା, 4 ଅଭିଯୁକ୍ତ ଯଦିଓ ବର୍ତ୍ତମାନ ଗିରଫ ହୋଇଛନ୍ତି, କଣ ବର୍ତ୍ତମାନ ସୂଚନା ଆସିଲାଣି? ପୋଲିସ ବର୍ତ୍ତମାନର ତଦନ୍ତ ବର୍ତ୍ତମାନ କଣ କହୁଛି?
ପ୍ରଥମେ ମୁଁ କହି ରଖେ, 1 କେଜି ନୁହଁ, ଯାହା ସୂଚନା ବର୍ତ୍ତମାନ ଆସୁଛି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ରହିଛି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 1.5 କୋଟି ଟଙ୍କା ମଧ୍ୟ ହେଇପାରେ। ଆଉ ଏଇ ଯୋଉ ଗାଡି ରହିଛି ମୋ ପଛରେ ଆପଣ ଦେଖିପାରୁଥିବେ, ଏଇ ଗାଡିରେ ଯୋଉ ରହିଛନ୍ତି, ଯୋଉ 4 ଜଣ ଗିରଫ ହୋଇଛନ୍ତି, ସେମାନେ ବ୍ରାଉନ ସୁଗାର ନେଇ, ଯାହା ସୂଚନା ରହିଛି, ସେମାନେ ଜଳେଶ୍ୱର ଅଞ୍ଚଳକୁ ଯାଉଥିଲେ। କାରଣ ପାଖାପାଖି 1 କେଜିର ବ୍ରାଉନ ସୁଗାର ରହିଥିଲା ଏବଂ ସେମାନେ ନେଇ ଜଳେଶ୍ୱର ଅଞ୍ଚଳ ବିଭିନ୍ନ ସ୍ଥାନକୁ ରେ ଭାଗ କରି ବାଣ୍ଟି ବିକିଥାନ୍ତେ, ବ୍ୟବସାୟ କରିଥାନ୍ତେ। ତେବେ ପୋଲିସକୁ ପୂର୍ବରୁ ସୂଚନା ମିଳିଥିଲା ଏବଂ ସୂଚନା ପରେ ପୋଲିସ ଚଢ଼ଉ କରିଥିଲା। ତେବେ ଏଇ ଗାଡି ଯେତେବେଳେ ଅର୍ଡର ବଜାର ଅଞ୍ଚଳରୁ ବାହାରି ଦହପଡ଼ା ଅଞ୍ଚଳ ଦେଇ ଯେତେବେଳେ ଜଳେଶ୍ୱର ଆଡ଼କୁ ଯାଉଥିଲା, NH 16ରେ ଦହପଡ଼ା ପାଖରେ ପୋଲିସ ଗାଡିକୁ ଅଟକାଇଥିଲା ଏବଂ ଅଟକାଇବା ସହିତ ଯୋଉ ଗାଡିରୁ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏବଂ ତା ସହିତ କହି ରଖେ, ଏଇ ଗାଡି ସହିତ ସଂଶ୍ଳିଷ୍ଟ ହୋଇ ଆଉ କିଛି ମଧ୍ୟ କାର ଏବଂ ବାଇକ୍ ଯାଉଥିଲା, ଯୋଉଥିରେ ପୋଲିସ ସନ୍ଦେହ ଯୋଉ ରହିଛି, ସନ୍ଦେହରେ ଏକ ବୁଲେଟ ବାଇକ୍ ରହିଛି, ସେ ବୁଲେଟକୁ ମଧ୍ୟ ପୋଲିସ ଜବତ କରିଛି। ଆପଣ ଦେଖିବାକୁ ଚାହିଁବେ, ଏପଟେ ଯୋଉ ବୁଲେଟ ରହିଛି, ଏ ବୁଲେଟକୁ ମଧ୍ୟ ପୋଲିସ ଜବତ କରିଛି। ଏ ଗାଡି ଯୋଉ କାର ରହିଥିଲା ଏବଂ କାର ପାଖରେ ହିଁ ଏଇ ବୁଲେଟଟି ଯାଉଥିଲା, ଯାହା ସନ୍ଦେହ କରାଯାଉଛି ଯେ ଏଇ ଗାଡି ଯୋଉ ସମ୍ପୃକ୍ତ ଲୋକ ଥିଲେ ସେମାନେ ମଧ୍ୟ ଏଇ ବ୍ରାଉନ ସୁଗାର ସହିତ ସଂଶ୍ଳିଷ୍ଟ। ସେଥିପାଇଁ 4 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି ଏବଂ ଯାହା ସୂଚନା ଅଛି, ବିଭିନ୍ନ ଥାନାରେ ପୋଲିସ ଆହୁରି କିଛି ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଅଟକ ରଖିଛି ଏବଂ ପଚରା ଉଚରା କରୁଛି କି ଆଗାମୀ ସମୟରେ ମଧ୍ୟ ଆଉ କିଛି ଗିରଫ ହେବାର ସୂଚନା ମଧ୍ୟ ଯାହା ମିଳୁଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖେ, ଯୋଉ ପୋଲିସ ପକ୍ଷରୁ ଯୋଉ ଚଢଉ କରାଯାଇଥିଲା, ଏକ ବଡ ଧରଣର ଚଢଉ ଆଜି ଆମେ କହିପାରିବା ପୋଲିସକୁ ସଫଳତା ମିଳିଛି। କାରଣ ଦୀର୍ଘ ସମୟ ଧରି ବାଲେଶ୍ୱର ଅଞ୍ଚଳରେ ଯୋଉ ବ୍ରାଉନ ସୁଗାର ରାକେଟ ଚାଲିଛି ତାକୁ ନେଇ ଅଭିଯୋଗ ହୁଏ। ଅବକାରୀ ବିଭାଗ ପକ୍ଷରୁ, ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢଉ କରାଯାଇଛି ଏବଂ ଚଢଉ କରାଯିବା ପରେ ବିଭିନ୍ନ ସ୍ଥାନରୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯୋଉ ଗିରଫ କରାଯାଇଛି ସେ ଗିରଫର ଯୋଉ ପରିମାଣ ରୁହେ ବା ଜବତର ପରିମାଣ ରୁହେ ବହୁ ଅଳ୍ପ ମାତ୍ରାରେ ରହିଥାଏ ଏବଂ ତା ସହିତ ଯୋଉ ଜବତ କରାଯାଇଥିବା, ଯାହା ଜବତ କରାଯାଇଥାଏ ସିଏ ମଧ୍ୟ ବହୁ ଅଳ୍ପ ପରିମାଣରେ ହେଇଥାଏ। କିନ୍ତୁ ସବୁଠୁ ବଡ କଥା, ଆଜି ବଡ ସଫଳତା ପୋଲିସକୁ ମିଳିଛି ଏବଂ ପୋଲିସ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ପାଖାପାଖି 1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଏବଂ ତା ସହିତ ଗାଡି ରଖିଛି। ଆଉ ଏଇ ଯୋଉ ଆପଣ i20 Hyundai ଗାଡି ଦେଖୁଛନ୍ତି, ଏଇ ହିଁ ପ୍ରକୃତର ଗାଡି, ଯୋଉ ଗାଡି ଭିତରେ ବ୍ରାଉନ ସୁଗାର ଯାଉଥିଲା ଏବଂ ଯୋଉ ଅଭିଯୁକ୍ତ 4 ଜଣ ଗିରଫ ହୋଇଛନ୍ତି ସେମାନେ ମଧ୍ୟ ଏ ଗାଡି ଭିତରେ ଯାଉଥିଲେ ଏବଂ ଯିବା ସମୟରେ ରାତି ପ୍ରାୟ 12ଟାରୁ 1 ସମୟରେ ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଦହପଡ଼ା ପାଖରେ ଯୋଉ ପୋଲିସ ଚଢଉ କରିବା ସହିତ ଯୋଉ ଅଟକ ରଖିଥିଲା। ଆଉ ସବୁଠୁ ବଡ କଥା ହଉଛି, ମୁଁ କହି ରଖେ, ଏ ଯୋଉମାନେ ଗିରଫ ହୋଇଛନ୍ତି ସେ ଗିରଫରୁ 3 ଜଣ ଅଛନ୍ତି ବାଲେଶ୍ୱରର ଯୋଉ ଅର୍ଡର ବଜାର ଅଞ୍ଚଳ ଅଛି, ଅର୍ଡର ବଜାର ଅଞ୍ଚଳ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର ଯୋଉ ରହିଛି ଅଭିଯୋଗରେ ଅନେକ ସମୟରେ ଅନେକ ଲୋକ ଗିରଫ ହୋଇଛନ୍ତି ଏବଂ ଜଣେ ଜଳେଶ୍ୱର ଅଞ୍ଚଳରେ ରହିଛନ୍ତି। ଜଳେଶ୍ୱର ଅଞ୍ଚଳ ଯେ ରହିଛନ୍ତି ସେ ହେଉଛନ୍ତି ଏସ୍ କେ ମାସୁଦ ଏବଂ ଯଦି ଦେଖିବା ଅର୍ଡର ବଜାର ଅଞ୍ଚଳ, ଯାହା ଆମକୁ ସୂଚନା ବର୍ତ୍ତମାନ ମିଳିପାରୁଛି ଯେ ଏସ୍ କେ ରାଜୁ, ଏସ୍ କେ ହୁସେନ ଏବଂ ଏସ୍ କେ ଜାମସେଦ ଅଲି, 3 ଜଣ ଅର୍ଡର ବଜାର ଅଞ୍ଚଳର। ଏମାନେ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସ ସେଭଳି ପୋଲିସ ହାତରେ ବଡ ସଫଳତା ଲାଗିପାରିନଥିଲା। କିନ୍ତୁ ଆଜି ପୋଲିସକୁ କହିବାକୁ ଗଲେ ଗୋଟେ ବଡ ସଫଳତା ମିଳିଛି ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚଳାଇଛି, ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ହିଁ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ପଶ୍ଚିମବଙ୍ଗ ଅଞ୍ଚଳରୁ ଏମାନେ ବ୍ରାଉନ ସୁଗାର ଆଣନ୍ତି ଏବଂ ଆଣିବା ପରେ ଏମାନେ ଯୋଉ ବିଭିନ୍ନ ସ୍ଥାନ।
ରହିଛି, ବିଭିନ୍ନ ସ୍ଥାନକୁ ଏମାନେ ରପ୍ତାନୀ କରିଥାନ୍ତି, ଅଳ୍ପ ଅଳ୍ପ ମାତ୍ରାରେ ରପ୍ତାନୀ କରିଥାନ୍ତି, ବ୍ୟବସାୟ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ରାକେଟ ରହିଛି କେବଳ ବାଲେଶ୍ୱର ଜିଲ୍ଲା ମଧ୍ୟରେ ସୀମିତ ହୋଇ ରହିନାହିଁ, ଏବେ ଜିଲ୍ଲା ବାହାରେ ମଧ୍ୟ ଏମାନେ ପୁରୀ, ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏମାନେ ରପ୍ତାନୀ କରିଥାନ୍ତି। ଏବଂ ପଶ୍ଚିମବଙ୍ଗରୁ ଯାହା ତାଙ୍କ ମାଷ୍ଟର ମାଇଣ୍ଡ ରହିଛି, ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣିଥାଏ ଏବଂ ଅର୍ଡର ବଜାରର ଅଞ୍ଚଳରୁ ହିଁ ଅନେକ ସମୟରେ
ତେବେ ସତ୍ୟଜିତ, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ଏତେ ପରିମାଣର ବ୍ରାଉନ ସୁଗାର ଆଉ ଯାହା ଆପଣ ସୂଚନା ଦେଉଛନ୍ତି କି 1 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆନୁମାନିକ ମୂଲ୍ୟ ଯାହାର କରାଯାଉଛି, ଅଧିକ ଟଙ୍କା ମଧ୍ୟ ରହିଛି। ପୋଲିସକୁ ଗୋଟେ ବଡ଼ ସଫଳତା ଯଦିଓ ମିଳିଛି, କିନ୍ତୁ କେତେ ମାସ ବା କେତେ ବର୍ଷ ପର୍ଯ୍ୟନ୍ତ ବର୍ଷରୁ ଏହି ରାକେଟ କାମ କରୁଛି ବାଲେଶ୍ୱରରେ ବା ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ସେ ନେଇକି ବର୍ତ୍ତମାନ ପୋଲିସକୁ କିଛି ଠୋସ୍ ରିପୋର୍ଟ ବର୍ତ୍ତମାନ ମିଳିଲାଣି କି? ପୋଲିସ ପାଖରେ ସୂଚନା କିଛି ଆସିଲାଣି?
ଦେଖନ୍ତୁ, ଅନେକ ସମୟରେ ବାଲେଶ୍ୱର ଯୋଉ ବ୍ରାଉନ ସୁଗାର କାରବାର, ଧଳା ଜହର କାରବାରକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହୁଏ। ଆଉ ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଏ। କିନ୍ତୁ ବଡ଼ ଧରଣର ଯୋଉ ସଫଳତା ଦେଖିବା ବା ବଡ଼ ଆମାଉଣ୍ଟର ଯୋଉ ବ୍ରାଉନ ସୁଗାର ରହିଛି, ସିଏ ବହୁତ କମ ସମୟ ରହିଛି ଯୋଉ ସମୟରେ ଜବତ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାରମ୍ବାର କୁହାଯାଉଛି ଯେ ପଶ୍ଚିମବଙ୍ଗ ଅଞ୍ଚଳରୁ ହିଁ ବ୍ରାଉନ ସୁଗାର ଅଣାଯାଏ ଏବଂ ତାପରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଏ। ଏଭଳି ମଧ୍ୟ ବେଳେବେଳେ ଅଭିଯୋଗ ଆସେ ଯେ ପଶ୍ଚିମବଙ୍ଗ ଅଞ୍ଚଳ ସହିତ ଯୋଉ ପଡ଼ୋଶୀ ଦେଶ ବାଂଲାଦେଶ ରହିଛି, ସେଠୁ ମଧ୍ୟ ରାକେଟ କାମ କରେ। କିନ୍ତୁ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ପ୍ରକୃତରେ ବ୍ରାଉନ ସୁଗାରର ମାଷ୍ଟର ମାଇଣ୍ଡ କିଏ, ଯେଉଁମାନେ ରାଜ୍ୟ ବା ଦେଶରୁ ଅନ୍ୟ ଦେଶକୁ ଚାଲାଣ କରୁଛନ୍ତି, ସେତେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯାହା ଅବକାରୀ ବିଭାଗର ଯୋଉ ଏସ୍ପି ରହିଛନ୍ତି ବା ପୋଲିସ ବିଭାଗର ଯୋଉ ଏସ୍ପି ରହିଛନ୍ତି, ତାଙ୍କୁ ବେଳେବେଳେ ସୂଚନା ଦିଅନ୍ତି ଯେ ପ୍ରକୃତରେ ଯେତେବେଳେ ପଶ୍ଚିମବଙ୍ଗ, ଓଡ଼ିଶା ଉଭୟ ରାଜ୍ୟର ପ୍ରଶାସନ ଯେତେବେଳେ ମିଳିତ ଭାବରେ ଚଢ଼ଉ କରିବ, ସେତେବେଳେ ହିଁ ପ୍ରକୃତ ଅଭିଯୁକ୍ତକୁ ଧରାଯାଇପାରିବ। ତେଣୁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ, କିନ୍ତୁ ଯେହେତୁ ବଡ଼ ରାକେଟ ଗୋଟେ ହାତରେ ଲାଗିଛି, ପୋଲିସକୁ ସଫଳତା ମିଳିଛି, ତେଣୁ ଏହା ପଛରେ ଆଉ କିଛି ଜଣଙ୍କର ମଧ୍ୟ ଗୁମର ଖୋଲିପାରେ। ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତି ଥାଇପାରେ କିମ୍ବା ବିଭାଗୀୟ ଅଧିକାରୀଙ୍କର ଯଦି କିଛି ସମ୍ପୃକ୍ତି ଥାଇପାରେ, ସେ ମଧ୍ୟ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିବ ବୋଲି ଯାହା ସୂଚନା ମିଳୁଛି। କାରଣ ଏକ ବଡ଼ ଧରଣର ରାକେଟ ବର୍ତ୍ତମାନ ପୋଲିସ ଠାବ କରିବାରେ ସଫଳ ହୋଇଛି। ସିନ୍ଦା।
ସତ୍ୟଜିତ, ଯୋଉ 4 ଜଣଙ୍କୁ ଗିରଫ କରିଛି ପୋଲିସ, ସେ 4 ଜଣଙ୍କ ବିଷୟରେ କଣ ବର୍ତ୍ତମାନ ସୂଚନା ଆସୁଛି? କଣ କଣ ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ଥିଲା କି? ପୂର୍ବରୁ ଏଭଳି କୌଣସି ମାମଲା ତାଙ୍କ ନାଁରେ ଥିଲା କି ଥାନାରେ?
ଏଇ ଯୋଉ 4 ଜଣ ରହିଛନ୍ତି, 3 ଜଣ ଅର୍ଡର ବଜାର ଅଞ୍ଚଳର, ବାଲେଶ୍ୱର ଅର୍ଡର ବଜାର ଅଞ୍ଚଳ ରହିଛନ୍ତି, ସେମାନଙ୍କ ସାଧାରଣତଃ ସେମାନେ ବାହାରେ ଯୋଉ ଲୋକଲୋଚନରେ ଯୋଉ ପରିଚୟ ଦେଇଥାନ୍ତି, ସେମାନେ ଜଣେ ମତ୍ସ୍ୟ ବ୍ୟବସାୟୀ, ମାଛ ବିକ୍ରି କରନ୍ତି ବୋଲି ତାଙ୍କର ପରିଚୟ ଥାଏ। କିନ୍ତୁ ପ୍ରକୃତରେ ସେମାନେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ, ପୂର୍ବରୁ ଅଭିଯୋଗ ହେଇଛି। କିନ୍ତୁ ସେଭଳି ବର୍ତ୍ତମାନ ସେମାନଙ୍କ ନାମରେ ପୂର୍ବରୁ କ'ଣ ଅପରାଧିକ ମାମଲା ତାହା ସ୍ପଷ୍ଟ ହୋଇପାରିନି, ଯେହେତୁ ପୋଲିସ ପକ୍ଷରୁ ବର୍ତ୍ତମାନ ସେଭଳି କିଛି ପ୍ରକାଶ କରାଯାଇପାରୁନି, କିନ୍ତୁ ତେଣୁ ସ୍ପଷ୍ଟ ହୋଇପାରୁନି। କିନ୍ତୁ ନାମ ଯୋଉ 4 ଜଣଙ୍କର ପରିଚୟ ମିଳିସାରିଛି ଏବଂ ସେମାନେ ଅର୍ଡର ବଜାର ଅଞ୍ଚଳର 3 ଜଣ ଏବଂ ଜଣେ ଜଳେଶ୍ୱର ଅଞ୍ଚଳ ବୋଲି ଯାହା ଜଣାପଡ଼ିଛି। ଅନ୍ୟପଟରେ ସେମାନଙ୍କ ନାଁରେ ପୂର୍ବରୁ କ'ଣ ଅପରାଧିକ ମାମଲା ରହିଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ଯଦି ବା ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କ'ଣ ଅନ୍ୟ କୌଣସି ଥାନାରେ ଯଦି ଥାଇପାରେ ଅପରାଧିକ ମାମଲା, ତାହା ସାମ୍ନାକୁ ଆସିବ ଏବଂ ତା ସହିତ ଯଦି ଅବକାରୀ ବିଭାଗର ପୂର୍ବରୁ ବ୍ରାଉନ ସୁଗାର ଅଭିଯୋଗ ଥାଇପାରେ ମଧ୍ୟ, ଏଭଳି ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ 4 ଜଣଙ୍କର ଯୋଉ ପରିଚୟ ମିଳିସାରିଛି, ଯୋଉଥିରେ 3 ଜଣ ରହିଥିଲେ ବାଲେଶ୍ୱର ଅର୍ଡର ବଜାର ଅଞ୍ଚଳ ଏବଂ ଜଣେ ରହିଥିଲେ ଜଳେଶ୍ୱର ଅଞ୍ଚଳ। ଏବଂ ଯାହା ସୂଚନା ମିଳୁଛି ଯେ ଏଇ ବ୍ରାଉନ ସୁଗାର ସେମାନେ ରାତିରେ ଜଳେଶ୍ୱର ଅଞ୍ଚଳକୁ ନେଉଥିଲେ ଏବଂ ଜଳେଶ୍ୱରରୁ ବିଭିନ୍ନ ସ୍ଥାନକୁ ସେମାନେ ବ୍ୟବସାୟ ପାଇଁ ବ୍ରାଉନ ସୁଗାରକୁ ପଠେଇଥାନ୍ତେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ କୋଉ କୋଉ ବ୍ୟକ୍ତିଙ୍କ ଦ୍ୱାରା ପଠେଇଥାନ୍ତେ ଏଇ ଯୋଉ ବ୍ରାଉନ ସୁଗାର ରହିଛି ଆଉ କୋଉ କୋଉ ଅଞ୍ଚଳରେ ବ୍ୟବସାୟ କରାଥିଲା, ତାହା ମଧ୍ୟ ଏକ ତଦନ୍ତର ପରିସରଭୁକ୍ତ ହେବ। ଏବଂ ଅନ୍ୟମାନେ ପରବର୍ତ୍ତୀ ସମୟରେ ଏଇ ରାକେଟର ସମ୍ପୃକ୍ତ ଅନ୍ୟମାନେ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଅଞ୍ଚଳରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଗିରଫ ହୋଇପାରନ୍ତି। ଏବଂ ଯେହେତୁ ଏ ଗୋଟେ ଚେନ୍ରେ ପୁରା ଯୋଉ ଦେଖିବା ଯଦି ବ୍ରାଉନ ସୁଗାର ଯୋଉ ବ୍ୟବସାୟ ରହିଛି, ଗୋଟେ ଚେନ୍ରେ କାମ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ 4 ଜଣ ଧରା ପଡୁଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ଧରାଯାଇ ପାରନ୍ତି ବୋଲି ଆଶା କରିପାରିବା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେଉଁ ରାକେଟ ରହିଛି ଏବଂ ମାଷ୍ଟର ମାଇଣ୍ଡ ଯିଏ ରହିଛି ତାକୁ ଧରିବାରେ ପୋଲିସ ସଫଳ ହେବାର ଆଶା କରିବା ଆମେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।